ଏଇଠି ଖଣ୍ଡେ ଦିଶିଲାଣି ନା କ'ଣ ଚେୟାର? ଆଲୋ, ଏଇଟା ଚେୟାର ନା କାର ବା? ମାନେ ମୋ କହିବା କଥା, ଏଥିରେ ବସିବ ନା ବୁଲିବ? ଆ ନା ମ, ଏଇଟା କାହିଁ ନାରଣର ପସନ୍ଦ ହଉନି। ଓକେ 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 ଓକେ, ପସନ୍ଦ ହଉନି ତ ତାହେଲେ ଆଉ ଖଣ୍ଡେ ଦେଖ। ଆଲୋ, ଇଏ ବି କାର। ସେଇଠି ଭାଇ, ତମେ ଯେଉଁ ଆମ ନାରଣକୁ ବସିବା କଥା କହୁଛ, ଏଠି ବସିଲେ ତ ଫସିବ, ମାନେ ଗଳି ପଡ଼ିବ। ୟା ଦେହରେ ତ ବେଶୀ ଅଣ୍ଟା ପିଠି ଦରଜ ହେଇଯିବ।
ଭାବୁଛୁ ଭାଇ ତୁ ମିସିରି ମିଠା।
ଆଉ ୟାର ଅବସ୍ଥା ଦେଖୁଛ ଟି? ଆଗରୁ ଦେଖ କି ପଛରୁ ଦେଖ, ଯୁଆଡ଼େ ଦେଖୁଛ ଦେଖ, ୟାର ଅବସ୍ଥା ଭାରି ଡେଞ୍ଜର। ନା ହେଲେ ବୋଉ, ଆମ ନାରଣ ଏମିତି ଠିଆ ହେଇକି ନ୍ୟୁଜ୍ ଫ୍ୟୁଜ୍ କହୁଛି, ଭଲ କହୁଛି। ଇଏ ସବୁ ଡିଜାଇନ୍ ଚେୟାରରେ ବସିକି ଡବଲ ଡୋଜ୍ ନେବାର ନାହିଁ କି ପଛ ଦରଜ କରିବାର ନାହିଁ। ହଇରେ ନାରଣ, ଇଏ ତୁ ସତରେ ବସିବା ନାଗି ଚେୟାର ଖୋଜୁଛୁ ନା ଦେଖେଇବା ନାଗି ଫ୍ୟୁଜ୍ ଖୋଜୁଛୁ ବା? ଆମକୁ ଟିକେ କହିଲୁ। ବେଶ ବେଶ, ସବୁ ତ ଜାଣି ସାରିଲେଣି, ଆଉ ଆମେ କ'ଣଟା ଅଧିକ କହିବୁ? ତେଣୁ ଫ୍ୟୁଜ୍ ଗାଡ଼ି ଆଗକୁ ଗଡ଼ୁ।
ଭାବୁଛୁ ଭାଇ ତୁ ମିସିରି ମିଠା, ବାନ୍ତି ହେଇଯିବା ସେ ତ।
ଦର୍ଶକ ବନ୍ଧୁ, ଏ ଚେୟାର ସବୁ ନାରଣ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଆଜ୍ଞା। ନେବେନି କି ବସିବେ ବି ନାହିଁ, ଫ୍ୟୁଜ୍ ଦେଖିବା ପାଇଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳ ପୌର ପରିଷଦ ଅଞ୍ଚଳର। ଏଠି ଶିଳ୍ପ ନଗରୀରେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେବା ଉଦ୍ଦେଶ୍ୟରେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହେଇଥିଲା ହେଲ୍ଥ କରିଡର। ହେଲେ ସେତେବେଳର କରିଡର ଆଜି କଡ଼ ଲେଉଟେଇଲାଣି। ପୂର୍ବରୁ ଚକଚକ କରୁଥିବା ସ୍ଥାନ ଏବେ ଚମକ ହରେଇଲାଣି। ବନ୍ଧୁ, ଗୋଟିଏ କି ଦୁଇଟି ନୁହଁ, ଏପରିକି ଏକାଧିକ କଳାକୃତି ଓ ସ୍ଥପତି ପ୍ରତିଷ୍ଠା ହେଇଥିଲା। ହେଲେ ସବୁ ଆଜି ଧୂଳିସାତ ହେବାକୁ ବସିଲାଣି। କୋଉଠି କଳଙ୍କି ନାଗିକି ନଷ୍ଟ ହେଲାଣି ତ ଆଉ କୋଉଠି ଭାଙ୍ଗି ରୁଜି ଗଲାଣି। ଆଉ ଗଛ ଗୁଡ଼ାକ ତ ବଢ଼ିବା ପରିବର୍ତ୍ତେ ଛିଡ଼ିଗଲାଣି।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ଗଲା ମୋର ଏତିକି ନା କ'ଣ? ପାଣି ଟ୍ୟାପ୍କୁ ଟିକେ ଦେଖୁନାହାନ୍ତି। ଇଏ ପାଣି ଟ୍ୟାପ୍ ତ ଏମିତି ଶୋଷିଲା ଅବସ୍ଥାରେ ଅଛି, ୟାକୁ ପାଣି ଦରକାର ପଇଲାଣି। ସତରେ ବନ୍ଧୁ, ଥରେ ଦେଖିଲେ କେତେ ସୁନ୍ଦରିଆ କଳାକୃତି ଏଠାରେ ନିର୍ମାଣ ହେଇଥିଲା, ହେଲେ ଏବେ ସେସବୁ ମରୁଭୂମିର ମରିଚିକା ପରି ପଡ଼ି ରହିଛି। ଆଜ୍ଞା, ଇଏ I love ଅନୁଗୁଳକୁ ଟିକେ ଦେଖୁନାହାନ୍ତି। ବାହାରୁ ଚିକଣ, ଭିତରେ ଫମ୍ପା। ନହେଲେ ଏମିତି ତଳ ଉପରେ ଯାଏ କଳଙ୍କି ଖାଇଯାଇଥାନ୍ତା କି? ହେରା, ଏମିତି କ'ଣ କହୁଛ? ଏସବୁ ସିନା ଦିନ ବେଳାର ସିନ୍, ହେରା ରାତିର ସିନ୍ ଟିକେ ଅଲଗା ହେ। ଦେଖ ଦେଖ, ଆଲୋ, ଏଠି ତ I love you ଅନୁଗୁଳରୁ ଲଭ୍ ନାଇଟ୍ ନିଭି ଯାଇଛି। ଇଲୋ, ଇଏ କ'ଣ ଅନ୍ଧାରିଆ ପ୍ରେମ? ଆହୁରି ପୁଣି ଦେଖନ୍ତୁ ଆଜ୍ଞା, ଏଠି ଲାଇଟ୍ ଏମିତି ଜଳୁଛି, ସତେ ଯେମିତି ଧପ ଧପ ଧପ। ହଁ, ଇଏ ତ ରାତି ସାରା ବାର ଲାଇଟ୍ ଦୁକୁ ଦୁକୁ ଭଳିଆ। ହଁ ମୋ ଭାଇ, ଦିନରେ ଯୋଉଗୁଡ଼ାକ କାମରେ ନାଗୁନି, ତମେ ତାକୁ ରାତିରେ ଅଣ୍ଡାଳିଲେ ଏମିତିଆ ଦିଶିବନି ଆଉ କ'ଣ ଚିକିମିକି ନାଇଟ୍ ହେଇକି ଜଳିବ? ହଁ ବନ୍ଧୁ, ରାତିରେ ବି ସମଦଶା। କୋଉଠି ଜଳୁଛି ତ ଆଉ କୋଉଠି ଅନ୍ଧାର ହେଇକି ପଡ଼ିଛି। ଆଉ କଳାକୃତି ସିଏ ବି ଆଜ୍ଞା ଅନ୍ଧାରୀ ନଗରରେ ଥିଲା ଭଳିଆ ଅଛନ୍ତି। ବନ୍ଧୁ, ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ରକ୍ଷଣାବେକ୍ଷଣର ଅଭାବ ଓ ଜବରଦଖଲ ଯୋଗୁଁ ଧୂଳିସାତ ହେବାକୁ ବସିଛି ଅନୁଗୁଳର ଏହି ହେଲ୍ଥ କରିଡର। ନିର୍ମାଣ ହେଇଥିବା ଅଧିକାଂଶ ସ୍ଥପତି ଓ ସେଲ୍ଫି ପଏଣ୍ଟ ବି ଆଜ୍ଞା ଭାଙ୍ଗିବାକୁ ବସିଲାଣି। ପୂର୍ବରୁ ଏହା ଜିଲ୍ଲାପାଳଙ୍କ ଜରିଆରେ ସ୍ୱତନ୍ତ୍ର ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଇଥିଲା, ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅଭାବୀ ହେଇକି ପଡ଼ିଛି।
ପଡ଼ିକି ମଣିଷ କଣ କରିବି କହିଲ?
ବୁଝିଲେ ନାରାୟଣ, ସୌନ୍ଦର୍ଯ୍ୟକରଣ ପାଇଁ ନିର୍ମାଣ ହେଇଥିବା ମୂର୍ତ୍ତି ସତେ ଯେମିତି ଏଠି ହେଲ୍ଥ କରିଡରର ହେଲ୍ଥ ବିଗାଡ଼ି ଦେଇଛି। ଆନୁ ଜାଣନ୍ତି ବନ୍ଧୁ, 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାହେଇକି କୁଆଡ଼େ ଇଏ ହେଲ୍ଥ କରିଡର ନିର୍ମାଣ ହେଇଥିଲା। ହେଲେ କେଇଟା ବର୍ଷ ମଧ୍ୟରେ ଏହାର ଚିତ୍ର ବଦଳି ଯାଇଛି। ଶୁଣୁନାହାନ୍ତି, ୟାକୁ ନେଇକି କ'ଣ କହୁଛନ୍ତି ଆମ ଅନୁଗୁଳର ପୌରାଧ୍ୟକ୍ଷ।
ପ୍ରକୃତ ପକ୍ଷେ ଦେଖିଲା ବେଳକୁ ଗଲେ ହେଲ୍ଥ କରିଡର ହେବାର ଏଇଟା ଉପଯୁକ୍ତ ସ୍ଥାନ ନୁହେଁ। କାରଣ ହେଲ୍ଥ କରିଡର ଏମିତି ଜାଗାରେ ହେବ ଯେଉଁଠାରେ କି ପଲ୍ୟୁସନ୍ ହେବ ନାହିଁ। ସକାଳେ ଲୋକ ଜଣେ ଆସିବ, ଚାଲିବ, ଚତୁଃପାର୍ଶ୍ୱରେ ରାସ୍ତା ଅଛି, ବଡ଼ ବଡ଼ ଗାଡ଼ି ଯାଉଛି, ତା'ର ଧୂଆଁ ବାହାରୁଛି, ତେଣୁ ପଲ୍ୟୁସନ୍ ହେଉଛି। ସେ ଚାଲିବା ପାଇଁ ଉପଯୁକ୍ତ ଜାଗା ନୁହେଁ।
ହଁ ବନ୍ଧୁ, ଆହୁରି ପୁଣି ନିର୍ବାହୀ ଅଧିକାରୀ କହିଛନ୍ତି,
ହେଲ୍ଥ କରିଡର ଅବିକା ଅଳ୍ପ ବହୁତ ଆମେ କିଛି ତାକୁ ଚେଞ୍ଜେସ୍ କରିବାକୁ ଯାଉଛୁ। ଆଗକୁ କିଛି ନା କିଛି ଆମେ ତାକୁ ସୁନ୍ଦର କରିବାକୁ ଆମେ ଚେଷ୍ଟା କରୁଛୁ।
ହେଇଟି ସାରେ, ଆପଣ ପଦକ୍ଷେପ ନେଲା ବେଳକୁ ଛେଳି ଯାଇକି ମଙ୍ଗଳପୁର କିଲୋ। ଆରମ୍ଭ ଆଗରୁ ଆପଣ ଫ୍ୟୁଚର ପ୍ଲାନ୍ କରିବେ ନା ଏଇ ବେଳରେ କଲେ ଅବସ୍ଥା ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବେ? ହଁ, ହଉ, ଦେଖାଯାଉ କ'ଣ ହେଉଛି। ବନ୍ଧୁଗଣ, ଏବେ ଚାଲନ୍ତୁ ଚୋର ଧରିବା। କ'ଣ କହିଲେ? କାହାର କ'ଣ ଚୋରି ହେଲା? କିଲୋ, କେତେବେଳେ କାହାର କୋଉଠି ଚୋରି ହେଇଯାଉଛି ଜଣା ପଡ଼ୁନି। ମାଲ ଧରା ପଡ଼ିଲା ବେଳକୁ ସବୁ ସାମ୍ନାକୁ ଆଉଛି। ଆ ରୁହ ମ, ବେଶୀ ଗପୁଛ, ଏତେ ଗପିଲା ବେଳକୁ ସିଆଡ଼େ ଚୋର ଖସିଯିବ। ଚାଲ ଜଲ୍ଦି। ଆଲୋ ହେଇ, ଇଏଟା କେଡ଼େ ଗାଲୁଆଟେ କିରେ, ଚୋର ଧରିଆ କହିକି କ'ଣ ଜଣେ ବୁର୍ଖା ପିନ୍ଧା ମହିଳାକୁ ଦେଖେଇଲାଣି ଆଣିକି। ଅಯ್ୟ ଓ ନାରାୟଣ ବାବୁ, ଇଏ ତମକୁ କୋଉ ଆଡ଼ିଆ ଚୋର ଭଳିଆ ନାଗୁଛି? ଧୈର୍ଯ୍ୟ ଧୈର୍ଯ୍ୟ ବନ୍ଧୁଗଣ, ଧୈର୍ଯ୍ୟ ଧରନ୍ତୁ ଆଉ ଦେଖନ୍ତୁ, ବସ୍ତ୍ର ହରଣ କଲା ଭଳିଆ ଦି ଜଣ ମହିଳା ତାଙ୍କର ବୁର୍ଖା ହରଣ, ସରି ସରି ସରି, ମାନେ ବୁର୍ଖା ଖୋଲିଲେଣି। କିଲୋ, ତମେ ଏଗୁଡ଼ା କାହିଁକି ଖୋଲୁଛ? ମଲା ନାରାୟଣ ତ ଖାଲି ଆଗୁଆ କନ କନ କିରେ, ଟିକେ ଥୟ ଧର। ଇଲୋ ହେଇ, ତାଙ୍କ ଲୁଗା ବି ଖୋଲା ହେଲାଣି। ହେ ଭଗବାନ, ଆଲୋ ତା ଭିତରେ କ'ଣ ସେଲୋ ଟେପ୍ ମରା ହେଲା ଭଳିଆ ଦିଶିଲାଣି। କିଲୋ, ଉପରେ ତ ବୁର୍ଖା, ତା ଭିତରେ ନୁଗା, ଆଉ ତା ଭିତରେ ଇଏ କି କିଳା, ମାନେ ଇଏ କ'ଣ? ମଲା ସେଇ ନାଗି ପାଇଁ ଏମାନେ ଛୁରୀରେ ସେଲୋ ଟେପ୍ କାଟିଲେଣି, ଦେଖୁନ। ହେ ପ୍ରଭୁ, ଆଲୋ ଇଏ କ'ଣ କଳିଯୁଗର ଶେଷ ଅବସ୍ଥା? ଇଏ ତ ଗୋଟିଏ ପରେ ଗୋଟିଏ ପ୍ୟାକେଟ ଭର୍ତ୍ତି ହେଇଛି, ସତେ ଯେମିତି ପ୍ରଡକ୍ସନ ଫ୍ୟାକ୍ଟ୍ରି କି ଆଉ ନହେଲେ ଏତେ ଯତ୍ନରେ କିଏ ଏମିତି ରଖିଥାନ୍ତା କହୁନାହାନ୍ତି? ମଲା ଦେଖୁନ, ସେତିକିରେ କ'ଣ ସରିଛି କି? ଆଳୁ ଖୋଳୁ ଖୋଳୁ ମହାଦେବ ଭଳିଆ ଇଏ ସିଲ୍ ଖୋଲୁ ଖୋଲୁ ପ୍ୟାକେଟ ପୁଡ଼ିଆ। ସେତିକିରେ ବି ସରିନି, ଆଗ ପଟୁ ଏତିକି, ପଛ ପଟରେ ବି ଅଛି। ଏ ବୋଉ, ମୋ ମୁଣ୍ଡ ଘୁରେଇ ଦେଲାଣି। ଆଲୋ ଇଏ ତ ଜ୍ୟାକେଟ ପିନ୍ଧିଲା ଭଳିଆ କଥା। ସତରେ ନାରୀ, ତମେ ତ ସମସ୍ତଙ୍କ ଉପରେ ଭାରି। ବନ୍ଧୁ, ସୋସିଆଲ ମିଡ଼ିଆରୁ ସଂଗୃହୀତ ଏଇ ଭିଡ଼ିଓରୁ ଆମେ ଯାହା ଜାଣିବାକୁ ପାଇଲୁ, ଜଣେ ମହିଳା ଏହିପରି ଭାବେ କୁଆଡ଼େ ମଦ ପାଉଚ ଆଣିକି ଚୋରା ଚାଲାଣ କରୁଥିଲେ। ଖବର ପାଇକି ପୋଲିସ ତାଙ୍କୁ ଧରିବା ପରେ ସମସ୍ତ ପ୍ୟାକେଟକୁ ଜବତ କରାହେଲା। ଆଉ ଇଏ ପ୍ୟାକେଟ ଏତେ ଥିଲା ଯେ, ଏତେ ଥିଲା ଯେ ଆଜ୍ଞା, 3 ଜଣ ମହିଳା ପୋଲିସ ମିଶିକି ଏସବୁ ପ୍ୟାକେଟ କାଢ଼ିଲେ। ସତରେ ଆମ ନାରାୟଣ ଯାହା କହୁଥିଲା ପ୍ରଥମରୁ ଠିକ୍। ଆଉ ତମ ବୁର୍ଖା ତଳେ, ବୁର୍ଖା ତଳେ ବ୍ଲାକ୍ ଲିକର। ଆଲୋ ଇଏ ବୁଦ୍ଧି ସବୁ କୋଉଠି ଆଣୁଛନ୍ତି କେଜାଣି? ଭାଇ, ତମ ଭବିଷ୍ୟତ କଥା ଭାବିଲା ବେଳକୁ ଆମ ଆଖିରୁ ଲୁହ ପଳେଇ ଯାଉଛି। ସରି ଭଉଣୀ।